ସୁଦର୍ଶନ ନାୟକ ମଧ୍ୟ ବିଜେପିର ପ୍ରବକ୍ତା ଆମ ସହିତ ଯୋଗ ଦେଇଛନ୍ତି।
ଚାହିଁବି।
କୋଉଠି ନା କୋଉଠି ଆପଣଙ୍କୁ କାହିଁକି ଲାଗୁଛି ଅଭିବୃଦ୍ଧି ହାର ଯାହା ବର୍ତ୍ତମାନ ଆପଣ ଆକଳନ କରିଥିଲେ କୋଉଠି ନା କୋଉଠି ସେଥିରୁ ଖସିଲାଣି? ସମସ୍ତଙ୍କର ଚାପ ଏବଂ ଅଭିଯୋଗ ରହୁଛି କର୍ପୋରେଟ୍ ସେକ୍ଟରକୁ ଅଧିକ ଗୁରୁତ୍ୱ ଦିଆଯାଉଛି ଗ୍ରାମାଞ୍ଚଳ ପାଇଁ। ବିଶେଷ ଭାବରେ ଆପଣଙ୍କୁ ଲାଗୁନାହିଁ କି ଗତ କିଛି ବର୍ଷ ଧରି ଗ୍ରାମାଞ୍ଚଳରେ ଯେଉଁଭଳି ଭାବରେ ଫୋକସ୍ ଦେବା କଥା, ଏଗ୍ରିକଲଚରକୁ ଫୋକସ୍ ଦେବା କଥା, ସରକାର ଦେଉନାହାନ୍ତି ବୋଲି?
ଦେଖନ୍ତୁ, କେନ୍ଦ୍ର ସରକାରଙ୍କର ଯୋଜନା ଅନୁସାରେ ଆପଣ ଯଦି ଦେଖିବେ, ହେଲ୍ଥ, ଏଜୁକେସନ୍ ଆଉ ରୁରାଲ ସେକ୍ଟର, ଇଏ ତିନିଟା ସେକ୍ଟରରେ investment has increased like anything। ଆଉ ଯେଉଁ କଥା କୁହାଯାଉଛି ଯେ ଆର୍ଥିକ ମାନ୍ଦାବସ୍ଥା ବଡ଼ ଉଦ୍ବେଗଜନକ, ପ୍ରକୃତରେ ସେମିତି କିଛି ନାହିଁ। ଆପଣ ଦେଖନ୍ତୁ ଯେ ସାରା ପୃଥିବୀର there is a weak global environment so far as economy is concerned. Despite that, ଭାରତର ଯେଉଁ ଇକୋନୋମି ଅଛି, ଇଏ their foundation is very strong। କାରଣ କଲଚରାଲି ଯେତେବେଳେ ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ଆପଣ ଦେଖିବେ, ଯେତେ ଯିଏ ଏକ୍ସପେଣ୍ଡିଚର କରିବ ସେତେ ତାର ଇକୋନୋମି ଗ୍ରୋ ହେଉଛି। କିନ୍ତୁ ଭାରତ ଆମେ କଲଚରାଲି ବା ଆମ ସାଂସ୍କୃତିକ ଦୃଷ୍ଟିରୁ।